ZEE5 app download करें और देखें पूरे एपिसोड बिल्कुल फ्री।
ତୋର ଯେତେ କାନ୍ଦିବାର ଅଛି କାନ୍ଦିଦେ। ମୋ ପୁଅ ସହିତ ତୁ ଯୋଉ ଅନ୍ୟାୟ କରିଛୁ ନା, ତାପରେ ମୋ ପୁଅର ପାଖ ତତେ ମୁଁ ପଶିବାକୁ ଦେବି ନାହିଁ।
ସୁଜାତା, ଆଉ କଥା ବଢାଅ ନା, ଚାଲ ଘରକୁ ଚାଲ।
ରୁହ, ଆଉ ଗୋଟେ କଥା କହିଦିଏ। ଏଇ, କଣ ଚାହୁଁ ତୁ? ଟଙ୍କା, ପଇସା, ଗହଣା, ସମ୍ପତ୍ତି, କଣ ଚାହୁଁ କହ? ଗୋଟେ ବଡ ଚିଠା ପଠେଇଦବୁ, ଯାହା ଯାହା ଦରକାର ଦେଇଦେବି। ଆଉ ଯୋଉଦିନ ମୋ ଅଶୋକ ଭଲ ହେଇ ଘରକୁ ଫେରିବ, ସେଇଦିନ ଓକିଲ ସହିତ କଥା ହେଇ ଡିଭୋର୍ସର କାଗଜପତ୍ର ତତେ ପଠେଇଦେବି।
ହଁ ଦିଶା, ତମେ ମୋ ଭାଇ ସହିତ ଯାହା କରିଛ, ତାପରେ ସେ ଘରେ ତମର କୌଣସି ଜାଗା ନାହିଁ। ଚାଲ ମା।
ହଁ ମା, ଚାଲ। ଶ୍ୟାମା, ଚାଲ।
ଓ ମା, ଆଉ ଥରକ ପାଇଁ ଭାବି ଦେଖନ୍ତୁ ନା ମା। ମୁଁ ଜାଣିଛି ଯେ ମଝିଆ ଭାଉଜ ବହୁତ ବଡ ଭୁଲ କରିଛନ୍ତି, କିନ୍ତୁ ଏ ଶେଷ ଥରକ ପାଇଁ କଣ ମଝିଆ ଭାଇଙ୍କ ପାଇଁ ମଝିଆ ବାପାଙ୍କୁ କ୍ଷମା କରିଦେଇ ହବନି?
ଶ୍ୟାମା, ତମେ କେମିତି ଏସବୁ କଥା କହୁଛ, ମୁଁ କିଛି ବୁଝିପାରୁନି।
ନା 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 ଶ୍ୟାମା, ଆଜି ମୁଁ ତୋର ଆଉ କୌଣସି କଥା ଶୁଣିପାରିବିନି। ଆଉ ଏ ଝିଅ, ଗୋଟେ କଥା କାନ ଖୋଲି ଶୁଣିରଖ। ତତେ ଆମ ଘରୁ ଦୂର କରିଦେଇଛି ବୋଲି ମୋ ଅଶୋକ ଏକା ରହିବ ଏକଥା ଭାବିବୁନି। ମୋ ଅଶୋକର ଜୀବନକୁ ପ୍ରକୃତ ଭଲ ପାଇବା ଆସିବ, ମୁଁ ତାକୁ ପୁଣି ବାହା କରିବି। ସେ ଏକା ରହିବନି, ସେ ସୁଖରେ ରହିବ, ଭଲରେ ରହିବ। ତତେ ଆମ ଘରୁ ଦୂର କରିଛି, ଏବେ ଅଶୋକର ଜୀବନରୁ ବି ଦୂର କରିଦେବି। ଏବେ ବି ଏଠି କଣ ପାଇଁ ଠିଆ ହେଇଛୁ କହିଲୁ ତୁ? କୋଉ ଆଶାରେ ଠିଆ ହେଇଛୁ? ନା କଣ ପୁଣି ଠକିବା ପାଇଁ ଆମକୁ ପ୍ଲାନ୍ କରୁଛୁ? ହଁ, କଣ କରୁଛୁ? ଯା, ଏଠୁ ବାହାରି ଯା, ବାହାରି ଯା କହୁଛି।
ନା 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 ମା, ମୁଁ ଯିବିନି ଏଇ ଜାଗାରୁ। ମୁଁ ଏଇ ଜାଗାରୁ କେବେ ବି ଯିବିନି। ମତେ ଯଦିଓ ବା ଆପଣମାନେ ମାରି ମାରି ବାହାର କରିଦିଅନ୍ତି, ମୁଁ ଏ ପାଚେରୀ ବାହାରେ ଛିଡା ହେଇ ରହିବି। ମୁଁ କହିଦଉଛି, ମୁଁ ଜମା ବି ଯିବିନି, ମୁଁ ଯିବିନି।
ମଝିଆ ଭାଉଜ, ତମର କଣ ସେନ୍ସ ନାହିଁ? ଏଇଟା ଗୋଟେ ରିହାବ। ଏଠି ଭାଇ ଭଳିଆ ଆହୁରି ବହୁତ ପେସେଣ୍ଟ ଅଛନ୍ତି। କାହିଁକି ଏମିତି ନାଟକ କରୁଛ? ନାଟକ କରି ମା ବାପାଙ୍କୁ ଦୁର୍ବଳ କରିବାକୁ କାହିଁକି ଚେଷ୍ଟା କରୁଛ ମଝିଆ ଭାଉଜ? What do you want?
ମୁଁ ଆଉ କିଛି ବି ଚାହୁଁନି ନିଖିଲ, ଖାଲି ଏତିକି ମାତ୍ର ଚାହୁଁଛି ତମେ ମାନେ ବିଶ୍ୱାସ କର। ମୁଁ ଯାହା କରୁଛି ସେଥିପାଇଁ ଯେକୌଣସି ପ୍ରକାର ଦଣ୍ଡ ପାଇବାକୁ ମୁଁ ରାଜି ଅଛି। ତମେ ମାନେ କାହିଁକି ବିଶ୍ୱାସ କରୁନ? ମୁଁ ଜାଣିଛି, ମୁଁ ଯଦି କୌଣସି ଦିନ ଚରମ ଶାସ୍ତି ପାଇବି, କେବଳ ମାତ୍ର ସେଇଦିନ ବାବା ଆପଣମାନେ ସମସ୍ତେ ବିଶ୍ୱାସ କରିବେ। ତମେ ମାନେ ସମସ୍ତେ ବିଶ୍ୱାସ କରିବ ଯେ ମୁଁ ଅଶୋକକୁ ସତରେ ଭଲ ପାଉଥିଲି, ସତରେ ଭଲ ପାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।